ଖାନ ସାର୍ଙ୍କ ଭାଙ୍ଗିଗଲା ସବୁ ସ୍ୱପ୍ନ। ଏଭଳି ପରିସ୍ଥିତି ପଡ଼ିଲା ଯେ ବାଧ୍ୟ ହୋଇ ଜମି ବିକିଲେ ଖାନ ସାର୍, ଚୁରମାର ହେଲା ୟୁନିର୍ଭସିଟି କରିବାର ସ୍ୱପ୍ନ। ଆଜ୍ଞା, ଯେଉଁ ଖାନ ସାର୍ ସୋସିଆଲ ମିଡିଆଠୁ ଆରମ୍ଭ କରି ପ୍ରତ୍ୟେକଟି ପିଲାଙ୍କର ମନ ଜିଣିଥିଲେ, ସେହି ଖାନ ସାର୍ ଏବେ ବାଧ୍ୟ ହୋଇ ଜମି ବିକ୍ରି କରିଛନ୍ତି, ଯେଉଁ ଜମି ସେ କିଣିଥିଲେ ବିଶ୍ୱବିଦ୍ୟାଳୟ ନିର୍ମାଣ କରିବା ପାଇଁ, କିଛି ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବା ପାଇଁ। କିନ୍ତୁ ପରିସ୍ଥିତି ବଦଳି ଯାଇଛି। ତେବେ ବିହାର ପ୍ରସିଦ୍ଧ ଶିକ୍ଷାବିତ୍ ଖାନ ସାର୍ ବର୍ତ୍ତମାନ କୋଇଲୱାରରେ ଏକ ବଡ଼ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାର ତାଙ୍କର ସ୍ୱପ୍ନ ହରାଇ ବସିଛନ୍ତି। ସେ ବ୍ୟାଖ୍ୟା କରିଥିଲେ ଯେ ଏହି ପ୍ରକଳ୍ପ କେବଳ ଏକ ଶିକ୍ଷାନୁଷ୍ଠାନ ନୁହଁ, ବରଂ ସମଗ୍ର ଅଞ୍ଚଳର ବିକାଶ ପାଇଁ ଏକ ଦୃଷ୍ଟିକୋଣ, ଯେଉଁଥିପାଇଁ ସେ ପ୍ରାୟ 1000 ଏକର ଜମିରେ ଏକ ଆଧୁନିକ, ସ୍ୱାବଲମ୍ବୀ ଏବଂ ବିଶ୍ୱସ୍ତରୀୟ କ୍ୟାମ୍ପସ ନିର୍ମାଣ କରିବାକୁ ଚାହୁଁଥିଲେ। 10-15 ଏକର ଜମି ପାଇଁ ପଞ୍ଜୀକରଣ ମଧ୍ୟ ସରିଥିଲା। କିନ୍ତୁ ଯେତେବେଳେ ଜମି ମାଲିକ ଜାଣିବା ପାଇଁ ପାଇଲେ ଯେ ସେ ଜମିରେ ବିଶ୍ୱବିଦ୍ୟାଳୟ ନିର୍ମାଣ ହେବ, ଏହାପରେ ସେ ତାର ମୂଲ୍ୟକୁ ଅନେକ ଗୁଣ ବୃଦ୍ଧି କରିଦେଲେ, ଯାହା ଦେବା ଖାନ ସାର୍ଙ୍କ ପକ୍ଷେ ସମ୍ଭବ ନଥିଲା। ଆଉ ଯେଉଁଥିପାଇଁ ସେ ତାହାକୁ କିଣିବା ନାହିଁ ବୋଲି ମନା କରିଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।